ସେୟାର ଜଗତର ବ୍ଲାକ୍ ଡେ, ଆଉ ନାହାନ୍ତି ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ଆଖି ବୁଜିଲେ ଭାରତର Warren Buffett. Dream child Akash Air ଆକାଶରେ ରାଜ କରିବାର ଏକ ସପ୍ତାହ ପରେ ଅସ୍ତମିତ ହୋଇଗଲେ ବିଗ୍ ବୁଲ୍। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାକେଶ। ଭାରତର ଆର୍ଥିକ ଜଗତକୁ ସ୍ତବ୍ଧ କରିଦେଇ ଚାଲିଗଲେ ସେଲ୍ଫ ମେଡ୍ ବିଲୋନାୟାର। କଲେଜ କ୍ୟାରିୟରର ସ୍ୱପ୍ନ ଆଉ ସଫଳ ହେବାର ବୃହତ୍ତମ ଉଦାହରଣ ଥିଲେ ରାକେଶ। ଷ୍ଟକ୍ ମାର୍କେଟ ସମ୍ପର୍କରେ ବାପାଙ୍କ ଆଲୋଚନା ଶୁଣି ଏହି ଜଗତରେ ପାଦ ଥାପିଥିଲେ ରାକେଶ। ମାତ୍ର ନିବେଶ ପାଇଁ ରାକେଶଙ୍କୁ ଟଙ୍କା ଦେଇନଥିଲେ ବାପା। ଏପରିକି ଧାର ମାଗିବାରୁ ବି କରିଥିଲେ ବାରଣ। 1985ରେ କଲେଜ ପଢୁଥିବା ବେଳେ ସଞ୍ଚିତ 5000 ଟଙ୍କାକୁ ଷ୍ଟକ୍ ମାର୍କେଟରେ କରିଥିଲେ ନିବେଶ। 1986ରେ ସେ ପ୍ରଥମ ଥର ପାଇଁ ସେୟାର ପିଛା 43 ଟଙ୍କାରେ ଟାଟା ଟିର 5000 ସେୟାର କ୍ରୟ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ତାଙ୍କ ଅଧ୍ୟବସାୟ ବଳରେ ସେହି ପରିମାଣ ହୋଇଯାଇଥିଲା ପ୍ରାୟ 25 ଲକ୍ଷ ଟଙ୍କା। ବାସ୍, ତା ପରଠାରୁ ଚାଲିଥିଲା ସଫଳତାର ଯାତ୍ରା। ଆପ୍ଟେକ୍ ଲିମିଟେଡ୍, ହଙ୍ଗାମା ଡିଜିଟାଲ ମିଡିଆର ଚେୟାରମ୍ୟାନ୍ ସମେତ ବହୁ କମ୍ପାନୀର ଦାୟିତ୍ୱ ସମ୍ଭାଳିଥିଲେ ରାକେଶ।
झुनझुनवाला जी 5000 रुपये से के इन्वेस्टमेंट से शुरू करके वो 5.5 बिलियन डॉलर का उनका एस्टीमेट था। 36 रिचेस्ट मैन थे इंडिया के। तो उन्होंने पाथ दिखाया लोगों को कि कैसे आगे बढ़ा जा सकता है, वो हमने खो दिया। और हमने एक बहुत बड़ा फिलेंथ्रोपिस्ट भी खो दिया। वेरी काइंड हार्टेड पर्सन, बहुत अच्छे इंसान, सबकी मदद करने के लिए तत्पर अपने फाउंडेशन के थ्रू।
ଆକାଶରେ ରାଜ କରିବା ପାଇଁ ବି ଦେଖିଥିଲେ ସ୍ୱପ୍ନ, ପ୍ରତିଷ୍ଠା କରିଥିଲେ ଆକାଶ ଏୟାର। ଗତ ଅଗଷ୍ଟ 9 ତାରିଖରେ ଦେଶର ତିନିଟି ସହରକୁ ଉଡ଼ିଥିଲା ବିମାନ। ମାତ୍ର ଏହାର 4 ଦିନ ପରେ ରାକେଶ ଚାଲିଯାଇଛନ୍ତି ଆରପାରିକୁ। 1960 ଜୁଲାଇ 5ରେ ହାଇଦ୍ରାବାଦରେ ଜନ୍ମିତ ରାକେଶ ମୁମ୍ବାଇରେ ଆରମ୍ଭ କରିଥିଲେ ବ୍ୟବସାୟ ସାମ୍ରାଜ୍ୟ। ସେ ଷ୍ଟକ୍ ମାର୍କେଟ ନିବେଶକ ରେଖା ଝୁନଝୁନୱାଲାଙ୍କୁ ବିବାହ କରିଥିଲେ।
बड़ा दुख का विषय है कि राकेश जी एक भारत के एंटरप्रेन्योरल स्पिरिट के एक प्रतीक थे, जो उन्होंने अपनी ज़िंदगी में हासिल किया, स्थापित किया। मैं मानता हूं कि कई हज़ारों लाखों युवाओं के लिए वे प्रेरणा स्रोत रहेंगे।
ମାତ୍ର କେଇ ହଜାର ଟଙ୍କା ଧରି ବିଶାଳ ସ୍ୱପ୍ନ ଦେଖିଥିବା ରାକେଶଙ୍କର ମୋଟ ସମ୍ପତ୍ତିର ପରିମାଣ ଥିଲା 46,000 କୋଟି ଟଙ୍କା। ସେ ଥିଲେ ଭାରତର 36ତମ ଏବଂ ବିଶ୍ୱର 438ତମ ଧନୀ। ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଶିଳ୍ପପତି ଗୌତମ ଆଦାନୀ, ଉଦୟ କୋଟାକ ପ୍ରମୁଖ। Bureau report, Nandighosh TV.